ଟିଟଲାଗଡ଼ରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳିମାଡ଼। ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ପଶି ଲୁଟ୍ କରିବାକୁ ଉଦ୍ୟମ କରିଥିବା ତିନି ଜଣ ଦୁର୍ବୃତ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ବ୍ୟାଙ୍କ ମ୍ୟାନେଜର କୈଳାସ ଚନ୍ଦ୍ର ଦୋରାଙ୍କ ପେଟରେ ଦୁଇଟି ଗୁଳି ବାଜିଛି।
ଗୁରୁତର ଅବସ୍ଥାରେ ତାଙ୍କୁ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଦୁର୍ବୃତ୍ତ ମୁହଁ ଘୋଡ଼ାଇ ବ୍ୟାଙ୍କ ଭିତରେ ପଶିଥିଲେ। ଲକର ଖୋଲିବା ଲାଗି ବାଧ୍ୟ କରିଥିଲେ। ତେବେ ବ୍ୟାଙ୍କ ମ୍ୟାନେଜର ଏହାକୁ ବିରୋଧ କରିବାରୁ ତାଙ୍କୁ ସେମାନେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ।
ତିନି ଜଣ ଚେୟାରରେ ଆମର ଯେନ୍ ଥିଲା ବାହାର 12 ଚେୟାରରେ ବସିଥିଲେ। ମୁଇଁ ଖାଇ ବସିଥିଲି।
ଆଜ୍ଞା।
ଖାଇକରି ଆସିଲା ପରେ ସେମାନେ ମୋ ସାଙ୍ଗେ କଥା ହେଲେ ଯେ ଲୋନ୍ ଫୋନ୍ କାଣା ଦିଆହେଉଛି ବୋଇଲେ। ଲୋନ୍ ଫୋନ୍ କିଛି ଦିଆ ନେବାର ଆମର ଯେହେତୁ PCO ଲାଗିছে, ଆମେ ଦେଇ ନାଇଁ ପାରା ବୋଇଲେ।
ହଁ।
ତାର ଗୋଲ୍ଡ ଲୋନ୍ ଫୋନ୍ ଦିଆ, ଗୋଲ୍ଡ ଲୋନ୍ ଦିଆହେଉଛି। ତାହେଲେ ଆମେ ଗୋଟେ ଆକାଉଣ୍ଟଟେ ଖୋଲିବୁ ବୋଲେ। ଠିକ୍ ଅଛି, ଆଜି ଆକାଉଣ୍ଟ ତ ନେଇ ଭାଇ, 10ରୁ 2 ବଜେ ଆକାଉଣ୍ଟ ଖୋଲା ହଉଛେ, ଆଉ କାଲି ଆସୁନ୍ ବୋଲି ତାଙ୍କୁ କହିଲି।
ସାର୍।
କାଲି ଆସିଲେ ଯେତେବେଳେ କହିଲି, ଠିକ୍ ଅଛି, ଆମେ ଗୋଟେ ଫର୍ମଟେ ଦଉନ୍, ଆକାଉଣ୍ଟ ଓପନିଂ ଫର୍ମ ବୋଇଲେ।
ସାର୍।
ଆକାଉଣ୍ଟ ଓପନିଂ ଫର୍ମ ଯେତେବେଳେ ଦେଲି, ଠିକ୍ ଅଛି, କେନ୍ ସାଇନ୍ କରିବାକୁ ପଡ଼ିବ, ଠିକ୍ ଅଛି, ମୁଁ ଟିକ୍ ଫିକ୍ ସବୁ ମାରିଦେଲି।
ସାର୍। ସାର୍।
ଟିକ୍ ଫିକ୍ ମାରିଲା ପରେ ପଛଆଡ଼େ ଜଣେ ଧରି ବସିଲା ମୋର ବ୍ରାଞ୍ଚ ଚେମ୍ବରରେ।
ସାର୍। ସାର୍।
ସେଥିଲାଗି ଆମର ଦୁଇଟା ଷ୍ଟାଫ୍ କାମ କରୁଥିଲେ ମୋର ଟେବୁଲରେ।
ସାର୍।
ତାପରେ ମୁଇଁ ଯେତେବେଳେ ସେ ମୋତେ ବ୍ୟାଗ୍ ଦେଲେ, ମୁଁ ତାକୁ ଧରି ବସିଲି ଯେତେବେଳେ ବ୍ୟାଗ୍କେ, ତାପରେ ସେ ଦେଖିଲା ଯେତେବେଳେ ରାସ୍ତା ପଳାବାର, ତାପରେ ମୋତେ ଫାୟାରିଂ କରିଦେଲା। ତାପରେ ଗୁଲି ମାରିଦେଲା।
ହଁ, ଗୁଲି ମାରିଦେଲେ। କେତେଟା ଗୁଲି?